ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀ ବନ୍ଦ ହେବା ଭଳି କୌଣସି ପରିସ୍ଥିତି ସୃଷ୍ଟି ହେଲେ ତାହା ଭାରତର ଶକ୍ତି ଯୋଗାଣକୁ ଗମ୍ଭୀର ଭାବେ ବାଧାପ୍ରାପ୍ତ କରିବ। ତାହା କେବଳ ଅଶୋଧିତ ତୈଳ ନୁହେଁ, ବରଂ ଅତି ଗୁରୁତ୍ୱପୂର୍ଣ୍ଣ ଏଲପିଜି ଆମଦାନୀକୁ ମଧ୍ୟ ପ୍ରଭାବିତ କରିବ। ଭାରତର 80ରୁ 85% ଏଲପିଜି ହରମୁଜ ପ୍ରଣାଳୀ ଦେଇ ଆସୁଛି। ତେବେ ଅଶୋଧିତ ତେଲ ଭଳି ଏଲପିଜି ପାଇଁ ମଧ୍ୟ ଭାରତ ପାଖରେ କୌଣସି ଉତ୍ପାଦନ କ୍ଷେତ୍ର ନାହିଁ। 2021ରୁ 2025 ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ହାରାହାରି 85% ଏଲପିଜି, 55% ଏଲ୍ଏନ୍ଜି ଓ ପ୍ରାୟ 50% ଅଶୋଧିତ ତୈଳ ଆମଦାନୀ ହୋଇଛି। ତେବେ ଭାରତର ଏଲପିଜି ଆବଶ୍ୟକତାର ଅଧିକାଂଶ ଭାଗ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଥାଏ ଏବଂ ଏହାର ସଂରକ୍ଷଣ ପାଇଁ କୌଣସି ବଡ଼ ବ୍ୟବସ୍ଥା ନଥିବାରୁ ଏହା ଅଧିକ ବିପଦପୂର୍ଣ୍ଣ। 2025 ଏପ୍ରିଲରୁ 2026 ମାର୍ଚ୍ଚ ମଧ୍ୟରେ ଭାରତରେ 28 ନିୟୁତ ମେଟ୍ରିକ୍ ଟନ୍ ଏଲପିଜି ବ୍ୟବହାର ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ 7.8% ଅଧିକ। ତେବେ ତାହାର 80% କତର, ୟୁଏଇ, ସାଉଦି ଆରବ ଓ କୁଏତରୁ ଆସିଥାଏ। ଆମଦାନୀ କ୍ଷେତ୍ର ବଢ଼ାଇବା ପାଇଁ ଭାରତ ନିକଟରେ ଆମେରିକାକୁ ବାର୍ଷିକ 2.2 ନିୟୁତ ଟନ୍ ଏଲପିଜି ଆଣିବାକୁ ଚୁକ୍ତି କରିଛି, ଯାହା ସମୁଦାୟ ଆମଦାନୀର 10% ରହିଛି। Bureau report, Biraja news.